ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଶିଶୁ ଦିବସ ଭାଷଣ ଓଡ଼ିଆରେ ସରଳ ଓ ସୁନ୍ଦର ଭାଷାରେ କିପରି କହିବା। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ସୁସମ୍ମାନନୀୟ ସଭାପତି ମହୋଦୟ, ପାଦପୂଜ୍ୟ ଗୁରୁଜନ ମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀଗଣ, ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିର ଏହି ପବିତ୍ର ଶିଶୁ ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଶିଶୁମାନେ ହେଉଛନ୍ତି ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧାର। ଆଜିର ଶିଶୁ କାଲିର ନାଗରିକ ତଥା ଦେଶର କର୍ଣ୍ଣଧାର ରୂପେ ପ୍ରତୀୟମାନ ହୋଇଥାନ୍ତି। ଏଣୁ ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ ଶିଶୁମାନେ ସୁସ୍ଥ ଓ ନିରୋଗ ରହିବା ଆବଶ୍ୟକ। ସେଥିପାଇଁ ନେହେରୁ ସର୍ବଦା ଶିଶୁମାନଙ୍କ ଶିକ୍ଷା ତଥା ଉନ୍ନତିର ପରିକଳ୍ପନା କରୁଥିଲେ ଓ ସେମାନଙ୍କର ଉନ୍ନତି ପାଇଁ ଶତଚେଷ୍ଟିତ ଥିଲେ। ଆଜି ହେଉଛି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଆହ୍ଲାବାଦର ଆନନ୍ଦ ଭବନରେ ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀଙ୍କ କୋଳମଣ୍ଡନ କରିଥିଲେ ଏହି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ନେହେରୁଙ୍କ ବାଲ୍ୟ ଜୀବନ ପ୍ରାଚୁର୍ଯ୍ୟ ଓ ଐଶ୍ୱର୍ଯ୍ୟ ମଧ୍ୟରେ ଅତିବାହିତ ହୋଇଥିଲା। ସେ ଲଣ୍ଡନରୁ ଆଇନ ପାସ୍ କରି 1912 ମସିହାରେ ଭାରତ ଫେରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସେ ଶିଶୁମାନଙ୍କୁ ଅତି କୋମଳ ତଥା ଫୁଲକଳିକାମାନଙ୍କ ସହ ତୁଳନା କରନ୍ତି। ତେଣୁ ସେ ତାଙ୍କ ପକେଟରେ ସର୍ବଦା ଏକ ଗୋଲାପ ଫୁଲ ରଖିଥାନ୍ତି। ଶିଶୁମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ସମ୍ବୋଧନ କରିଥାନ୍ତି। ତାଙ୍କ ମତରେ ଯଦି ଆମେ ଉପଯୁକ୍ତ ଶିଶୁମାନଙ୍କର ଯତ୍ନ ନେଇ ତାଙ୍କୁ ସଠିକ୍ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ମାର୍ଗର ପରିକଳ୍ପନା କରିପାରିବା। ତେଣୁ ତାଙ୍କ ଶିଶୁମାନଙ୍କ ପ୍ରତି ଏତେ ଭଲ ପାଇବା କାରଣରୁ ତାଙ୍କ ଜନ୍ମଦିବସ ନଭେମ୍ବର 14 ତାରିଖକୁ ପ୍ରତିବର୍ଷ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଶୈଶବ କାଳରୁ ଶିଶୁମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଆସନ୍ତାକାଲିର ଜଣେ ଜଣେ ସୁନାଗରିକ ହୋଇପାରିବେ। ଶିଶୁମାନଙ୍କ ପ୍ରତିଭାକୁ ପରିପ୍ରକାଶ କରିବାକୁ ହେଲେ ଆଦର୍ଶ ଶିକ୍ଷା, ଉତ୍ତମ ପରିବେଶ ଆବଶ୍ୟକ। 1964 ମସିହା ମେ 27 ତାରିଖ ମଧ୍ୟାହ୍ନ ସମୟରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ଚାଚା ନେହେରୁ। ତାଙ୍କ ଦେହାନ୍ତରେ ସମଗ୍ର ଦେଶ କାନ୍ଦି ଉଠିଥିଲା। ସେ ଦୀର୍ଘ 17 ବର୍ଷ କାଳ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରି ବହୁତ ସୁନାମ ଅର୍ଜନ କରିଥିଲେ। ଆସନ୍ତୁ ଆଜିର ଏହି ଶିଶୁ ଦିବସରେ ସଂକଳ୍ପ ନେବା ଯେ ସର୍ବଦା ପିତା, ମାତା ଓ ଗୁରୁଜନଙ୍କୁ ସମ୍ମାନ ଦେବା ଓ ଏକ ଆଦର୍ଶ ତଥା ଦେଶର ସୁନାଗରିକ ହେବା, ଯାହାକି ଚାଚା ନେହେରୁଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।